ଫେସବୁକ୍ରେ ରିଚ୍ ମାନେ କ'ଣ ଆଉ ରିଚ୍ ବଢ଼ାଇବା ପାଇଁ ଆମକୁ କ'ଣ ସବୁ କରିବାକୁ ପଡ଼ିବ? ଏମିତି କିଛି କୋଶ୍ଚିନ୍ ଆସୁଛି କି ଆପଣଙ୍କ ପାଖରେ? ତେବେ ଡେରି କାହିଁକି, ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା। ହେ ଗାଇସ୍, ଜୟ ଜଗନ୍ନାଥ। ତ ମୁଁ ଆପଣଙ୍କର ବିଟୁ ଭାଇ। ଫାଇନାଲି ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ରିଚ୍ କେମିତି ବଢ଼େଇବା ବା ରିଚ୍ କ'ଣ। ତେବେ ଆସନ୍ତୁ ଜାଣିବା ଭିଡ଼ିଓ ମାଧ୍ୟମରେ। ରିଚ୍ ମାନେ ହେଲା ଆପଣ ଯେଉଁ ପୋଷ୍ଟ କରୁଛନ୍ତି, ସେ ପୋଷ୍ଟ ବା ଫଟୋ ବା ଭିଡ଼ିଓଟା କେତେ ଜଣ ଲୋକଙ୍କ ପାଖରେ ଯାଇ ପହଞ୍ଚିଲା, ସେଇଟାକୁ ଆମେ ରିଚ୍ କରିବା। ଅଥବା ଯେମିତିକି ଆପଣଙ୍କ ପୋଷ୍ଟକୁ 5000 ଲୋକ ଦେଖିଛନ୍ତି, ତ ସେଇଟା ହେଲା ଆପଣଙ୍କ ରିଚ୍ ପଏଣ୍ଟ ହେଲା 5000। ତ ଫେସବୁକ୍ରେ ରିଚ୍ ବଢ଼ିବା ପାଇଁ ମୁଁ ଆପଣଙ୍କୁ କିଛିଟା ଇମ୍ପୋର୍ଟାଣ୍ଟ ଟିପ୍ସ ଦେବି, ଯାହାକୁ ଆପଣ ମାନି ରଖିଲେ ନିଶ୍ଚିନ୍ତ ରୂପେ ଆପଣଙ୍କର ରିଚ୍ ବଢ଼ିଯିବ। ଫାର୍ଷ୍ଟଟା ହେଲା କନସିଷ୍ଟେନ୍ସି, ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ତ କନସିଷ୍ଟେନ୍ସି ମାନେ କ'ଣ? ଦିନକୁ ଯାହା ବି କାମ କରନ୍ତୁ, ଯେତେ ବି ବ୍ୟସ୍ତ ରୁହନ୍ତୁ, ମିନିମମ୍ ଗୋଟିଏ ଫଟୋ କିମ୍ବା ଗୋଟେ ଭିଡ଼ିଓ ପୋଷ୍ଟ କରନ୍ତୁ। ସେଥିପାଇଁ ଆପଣଙ୍କର ରିଚ୍ ବଢ଼ିବ। ଆଉ ଯଦି ଆପଣ ଭିଡ଼ିଓ କିମ୍ବା ଫଟୋ ଗୋଟେ ଦିନ ମିସ୍ କରିଯିବେ ନା, ତେବେ ଆପଣଙ୍କର ରିଚ୍ ବହୁତ କମିଯିବ। ଥାର୍ଡ଼ଟା ହେଲା comment boost technique. Comment boost technique ମାନେ କ'ଣ? ଯେକୌଣସି କଣ୍ଟେଣ୍ଟ ଆପଣ ବନେଇଛନ୍ତି ଆଉ ସେଇ ପୋଷ୍ଟରେ ଆପଣ ପ୍ରଶ୍ନ ପଚାରିବେ, ତ ହଁ କି ନା, କେମିତି ହେଉଛି, ଆସନ୍ତୁ ଜାଣିବା। ତ ଏମିତି କିଛି ଆପଣ ଟେକ୍ନିକ୍ର ପ୍ରଶ୍ନବାଚକ କୋଶ୍ଚିନ୍ ଦେଲେ ତ ଆପଣଙ୍କୁ କମେଣ୍ଟ ଆସିବ ବହୁତ, ଆଉ କମେଣ୍ଟ ବହୁତ ଆସିଲେ ଆପଣଙ୍କର ରିଚ୍ ମଧ୍ୟ ବଢ଼ିବ ସେମିତି। ଆଉ ଲାଷ୍ଟ ହେଲା ଟ୍ରେଣ୍ଡିଂ ଅଡ଼ିଓ ଆଉ ହାସଟ୍ୟାଗ୍। ଯେମିତି ଆପଣଙ୍କ ଏବେ ଯେଉଁ ସବୁ ଟ୍ରେଣ୍ଡିଂ ଅଡ଼ିଓ ଚାଲୁଛି ବା ଟ୍ରେଣ୍ଡିଂ ହାସଟ୍ୟାଗ୍ ଚାଲୁଛି, ଯେମିତିକି #viral video, #viral, ଏଇସବୁ ଟାଇପ୍ର ଆପଣ ହାସଟ୍ୟାଗ୍ ଦିଅନ୍ତୁ ଆଉ ଭଲ ଭଲ ନୂଆ ଏବେ ଟ୍ରେଣ୍ଡିଂ ଅଡ଼ିଓ ତା ଦେହରେ ମଧ୍ୟ ଦିଅନ୍ତୁ।